ପ୍ରତ୍ୟେକ ବିଜନେସମ୍ୟାନ, ପ୍ରତ୍ୟେକ ଷ୍ଟୁଡେଣ୍ଟ କେବେ ନା କେବେ ନିଶ୍ଚିତ ଭାବରେ ନିଜ ମନକୁ ଆସିଥିବ କି ମୁଁ ମୋ ଜୀବନରେ ସଫଳ ପାଇପାରୁନି କାହିଁକି, କ'ଣ ପାଇଁ ମୁଁ ବାରମ୍ବାର ଫେଲିୟର ହେଉଛି। ମୁଁ ଯେତେବେଳେ ବି ଇଂଲିଶ ପଢ଼ିବା ପାଇଁ ଯାଉଛି କି ମ୍ୟାଥମେଟିକ୍ସ କରିବା ପାଇଁ ଯାଉଛି, ତ ସେଇ ସମୟରେ ମୋ ମନକୁ ଏଇ ଜିନିଷ ଆସିଥାଏ ସବୁବେଳେ ବାରମ୍ବାର କି ମୁଁ ଏଇ ଜିନିଷ କରିପାରିବିନି କାହିଁକି। ମୁଁ ଯେତେବେଳେ ବିଜନେସ୍ କରିବା ପାଇଁ ଆରମ୍ଭ କରିବା ପାଇଁ ଯାଉଛି କି ବିଜନେସ୍ କରିବାରେ କିଛି ଦିନ ପରେ ମୋତେ ଏମିତି ଲାଗୁଛି କି ମୁଁ ଏ ବିଜନେସରେ ସଫଳ ହେଇପାରିବିନି କ'ଣ ପାଇଁ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିମା ଆକ୍ଚୁଆଲି ଏଇ ମନୋଭାବ ଆମକୁ କ'ଣ ପାଇଁ ଆସିଥାଏ ଆଉ କୋଉଥିପାଇଁ। ତ ଆମେ ଯୋଉଥିପାଇଁ କି କିଛି ଦିନ କରିବା ପରେ ସେ ବିଜନେସକୁ ଅଧାରୁ ହିଁ ବନ୍ଦ କରିଦେଇଥାନ୍ତି। ଗୋଟେ କଥାକୁ ଭଲ ଭାବରେ ଧ୍ୟାନରେ ଶୁଣିଥିବେ, ଯଦି ଆମ ଚୁଟିକୁ ପ୍ରତ୍ୟେକ ଦିନ ଦେଖିବା, ଲକ୍ଷ୍ୟ କରିବା ପ୍ରତ୍ୟେକ ଦିନ ମୋ ଚୁଟି କେତେ ବଢ଼ିଲା, ତେବେ ଆମକୁ ଜଣା ପଡ଼େନି। ଯଦି ସେଇ ଚୁଟିକୁ ଏକ ମାସ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ହାତ ମାରିଦେବା ମୁଣ୍ଡରେ, ତ ଆମ ଚୁଟି ସେଭଳି ନଖ ବି ପ୍ରତ୍ୟେକ ଦିନ ଯଦି ଦେଖୁଥିବା ନଖକୁ, ତେବେ ନଖ ବଢିବା ଆମକୁ ଜଣା ପଡ଼େନି। ଯଦି ନଖ ବଢିବା ଅନେକ ଦିନ ପର୍ଯ୍ୟନ୍ତ ଦେଖିବା ବନ୍ଦ କରିଦେବା, ତେବେ ଆମ ନଖ ବହୁତ ବଡ଼ ବଡ଼ ହେଇଯାଇଥାଏ। ସେଭଳି ପ୍ରତ୍ୟେକ ବିଜନେସକୁ ଆମେ ବିଜନେସ କରିବା ସମୟରେ ପ୍ରତ୍ୟେକ ଶିକ୍ଷାକୁ ଯଦି ଆମେ ଆମ କାମ ଠିକ ଭାବରେ କରିବା, ଆଜି ମତେ ମ୍ୟାଥମେଟିକ୍ସ ଆସୁନି, failure the pillar of success. ଯଦି ଆମକୁ ବାରମ୍ବାର ଟ୍ରାଏ କରିବା କୌଣସି ବି କ୍ଷେତ୍ରରେ, କେବଳ ଯେ ବିଜନେସ ନୁହଁ କି କେବଳ ଯେ ଶିକ୍ଷା ନୁହଁ, ଯୋଉଥିରେ ବି ଆମେ ଫେଲିୟର ହଉଛନ୍ତି ତ ସେକୁ ଆମେ ବାରମ୍ବାର ଚେଷ୍ଟା କରିବା ଦରକାର। ଆଜି ମୁଁ ଏଥିରେ ଫେଲ ହେଲି, କାହିଁକି ଫେଲ ହେଲି, ମୋତେ କ'ଣ ନେକ୍ସଟ କ'ଣ ମୁଁ ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବି। ତ ଆଜି ବିଜନେସ କରୁଛନ୍ତି ଆମେ ଅନଲାଇନ ରିଲେଟେଡ ଇନକମ୍ କରିବା ଲାଗି ଚାହୁଁଛନ୍ତି, ଏଇଥିପାଇଁ ଡିମୋଟିଭେସନ ହେଇଯାଇଥାନ୍ତି ନା ମତେ ଏଥିରୁ ଆର୍ନିଂ ଆସୁନି। ତ ଆଜି ପ୍ରତ୍ୟେକ ସଫଳ ବ୍ୟକ୍ତି, ଆଜି ଅମ୍ବାନୀ କହିବା, ଦମ୍ବାନୀ କହିବା କି ଯେତେ ବଡ଼ ଯୋଉ ଆଜି ମୁକେଶ ଅମ୍ବାନୀକୁ କହୁଛନ୍ତି କିମ୍ବା ମୁକେଶ ଅମ୍ବାନୀର ବାପାଙ୍କୁ ନେବା, ତ ଆଜି ଏତେ ବଡ଼ ସଫଳତା ସେମାନେ କାହିଁକି ପାଇଛନ୍ତି? ତ ଯଦି ଆମେ ଚା ବାଲା ପ୍ରଧାନମନ୍ତ୍ରୀ ହେଇପାରୁଛି, ତ ଆମେ କ'ଣ ପାଇଁ ହେଇପାରିବାନି? ଚା ବାଲା, ଆରେ ଚା ବାଲା ସେ ଚା ବିକୁଛି, କ'ଣ ପ୍ରଧାନମନ୍ତ୍ରୀ ହେଇଗଲା? ତ ଆମ ଭିତରେ ମୋଟିଭେସନ ଦେବା ଦରକାର। ଯଦି ଚା ବାଲା ପ୍ରଧାନମନ୍ତ୍ରୀ ହେଇପାରୁଛି, ତ ଆମ ବାପା ଚା ବାଲାଠୁ ବି ବହୁତ ବେଟର ପରିସ୍ଥିତି ଅଛି ଆମ ବାପାଙ୍କର, ତ ଆମର ବି ବେଟର ପରିସ୍ଥିତି, ତ ଆମେ କ'ଣ ପାଇଁ ଇତିହାସ ତିଆରି କରିପାରୁନି? କିନ୍ତୁ ଆମ ଭିତରେ ସେଇ ସାହସ ନଥାଏ, ଆମ ଭିତରେ ସେଇ ମନୋଭାବ ନଥାଏ କି ନା ମୁଁ ଏଇ ଜିନିଷ କରିପାରିବିନି। ସବୁବେଳେ ଆମେ ଆମ ମସ୍ତିଷ୍କକୁ ସେଇ ଖାଦ୍ୟ ଦେଇଥାନ୍ତି ଯାହା ଆମେ ହେବାକୁ ଚାହିଁଥାନ୍ତି, ଅର୍ଥାତ୍ ଆମେ ଗରିବ ହେବା ଲାଗି ଚାହିଁଥାନ୍ତି। କେବେ ବି ସ୍ୱପ୍ନ ଦେଖିନଥାନ୍ତି ମୁଁ କେମିତି ମର୍ସିଡିଜରେ ଯିବି, କେବେ ବି ସ୍ୱପ୍ନ ଦେଖିନଥାନ୍ତି ମୁଁ କେମିତି ଫ୍ଲାଇଟରେ ବୁଲିବି। ଆମେ ସ୍ୱପ୍ନ ଦେଖିଥାନ୍ତି ନା ମୋ ପାଖରେ ଭଲ ବାଇକ୍ ଖଣ୍ଡେ ହଉ, ତ ବାସ୍ ଯଦି ଆମେ ସ୍ପ୍ଲେଣ୍ଡର ସ୍ୱପ୍ନ ଅଛି, ଘରେ ସ୍ପ୍ଲେଣ୍ଡର ଅଛି, ତ ଆମେ ସ୍ପ୍ଲେଣ୍ଡର ନାମ ପାଖରେ ଯଦି ବୁଲେଟ ହେଇଯିବ, ତ ବୁଲେଟରୁ ଆମେ BMW କୁ କେବେ ସ୍ୱପ୍ନ ଦେଖିନାହାନ୍ତି। ଆରେ BMW, ଆରେ 30-35 ଲକ୍ଷ ଟଙ୍କାର ବାଇକ୍, ଏତେ ଟଙ୍କା ଦେଇକି କଣ ଲାଭ, କିଛି ଲାଭ ନାହିଁ। ଏ ସ୍ୱପ୍ନ ଦେଖିଥାନ୍ତି, ଯୋଉଥିପାଇଁ ଆମେ ଫେଲିୟର୍ସ ହେଇଥାନ୍ତି। ଯେତିକି ବଡ଼ ସ୍ୱପ୍ନ ହବ ସେତିକି ବଡ଼ ସଫଳତା ପାଇପାରିଥାନ୍ତି। ସ୍ୱପ୍ନ ଦେଖିବା ସମସ୍ତଙ୍କ ପାଇଁ ଫ୍ରିରେ ହେଇଥାଏ, ସମସ୍ତଙ୍କ ପାଇଁ ସ୍ୱପ୍ନ ଦେଖିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିନଥାଏ, କିନ୍ତୁ ଆମେ ତଥାପି ବି ସ୍ୱପ୍ନ ଦେଖିଥାନ୍ତି ଛୋଟ, ଆଉ ସେ ପୂରଣ ଆମର ବି ଛୋଟ ସ୍ୱପ୍ନରେ ହିଁ ରହିଯାଇଥାଏ। ଆଉ ସେଇମାନେ ଜୀବନରେ ଅସଫଳତା ପାଇଥାନ୍ତି ଯୋଉମାନେ ଜୀବନରେ ଛୋଟ ଛୋଟ ସ୍ୱପ୍ନ ଦେଖିଥାନ୍ତି। ଆଜି ବାପା ମାଙ୍କୁ କହିଥାନ୍ତି ନା ତୁମର ସ୍ୱପ୍ନ, କିମ୍ବା କେହି ବି ଆମକୁ ଯଦି ପଚାରେ ଆଚ୍ଛା ତୋ ଜୀବନର ଲକ୍ଷ୍ୟ କଣ, ନା ମୋ ଜୀବନର ଲକ୍ଷ୍ୟ ହଉଛି ଟିଚର ହେବି, ମୋ ଜୀବନର ଲକ୍ଷ୍ୟ ହଉଛି ମୁଁ ଡକ୍ଟର ହେବି, ମୋ ଜୀବନର ଲକ୍ଷ୍ୟ ହଉଛି ମୁଁ କଲେକ୍ଟର ହେବି। ଆମ ସ୍ୱପ୍ନ ସେତିକିରେ ରହିଯାଉଛି। ଆମ ସ୍ୱପ୍ନ କେବେ ମୁଁ ଇତିହାସ ତିଆରି କରିବି ନୁହଁ, ମୋ ସ୍ୱପ୍ନ କଣ ନା ଆମ ସ୍ୱପ୍ନ କେବେ ବି ନୁହଁ କି ମୁଁ ଇତିହାସରେ ମୋ ନାଁ କେମିତି ଲେଖିବି। ଯେବେ ଆମ ସେଇ ସ୍ୱପ୍ନ ଆସିବ ବାରି, ତେବେ ନିଶ୍ଚିତ ଭାବରେ ଖୁବ କମ ସମୟ ଭିତରେ ସେ ସ୍ୱପ୍ନ ପର୍ଯ୍ୟନ୍ତ କେମିତି ପହଞ୍ଚିବା ଆଉ ସେ ସ୍ୱପ୍ନକୁ କେମିତି ପୂରଣ କରିପାରିବା, ଆମକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ଶୋଇଥିବା ବେଳେ, ବସିଥିବା ବେଳେ, ଖାଇବା ସମୟରେ ସେଇ ସ୍ୱପ୍ନ ଆମ ମସ୍ତିଷ୍କକୁ ସେଇ ଖାଦ୍ୟ ଦେବା ଦରକାର, ଯୋଉ ଖାଦ୍ୟ ଆମ ଶରୀରକୁ ଭବିଷ୍ୟତ ପାଇଁ, ଆମ ଭବିଷ୍ୟତ ଗଠନ କରିଦେଇପାରିବ। ତ ଏମିତି ଅନେକ ଗୁଡ଼ିଏ ଜିନିଷ ଆମ ଭିତରକୁ ଆସିଥାଏ ପ୍ରତ୍ୟେକ ସମୟରେ ଯେ ମୁଁ ଏ ଜିନିଷ କରିପାରିବିନି, ଫେଲିୟର୍ସ, ଫେଲିୟର୍ସ, ଫେଲିୟର। ତେଣୁ ସେ ଫେଲିୟର ହିଁ ଆମକୁ କିଛି ଶିଖିବା ଦରକାର। ମୁଁ ତ କହିବି ବାରମ୍ବାର ଯଦି ଜଣେ ଫେଲିୟର ହଉଛି ତ ସିଏ ତାର ଏଇ ଆମକୁ ସିଗ୍ନାଲ ସେ ଦଉଛି କି ଆମେ ଭବିଷ୍ୟତରେ ବହୁତ ବଡ଼ ସଫଳତା ପ୍ରାପ୍ତ କରିବା, ବହୁତ ବଡ଼ ସଫଳତା ହାସଲ କରିବା। ଯେତେବେଳେ ବି ଗୋଟେ ବାଘ ଯେତେବେଳେ ବି ଗୋଟେ ବଡ଼ ଘାଇକୁ ଡେଇଁବା ପାଇଁ ଚେଷ୍ଟା କରିଥାଏ, ସେ ଦୁଇ ପାଦ ପଛକୁ ଫେରି ଯାଇଥାଏ। ତାର ଅର୍ଥ ଆମକୁ ଦୁଇ ପାଦ ପଛକୁ ଯିବାର ଅଛି, ଯଦି ବଡ଼ ଛଲାଙ୍ଗ ଲଗାଇବାର ଅଛି, କୌଣସି ବଡ଼ ସଫଳତା ପ୍ରାପ୍ତ କରିବାକୁ ଅଛି, ତ ନିଶ୍ଚିତ ଫେଲିୟର ଦେବା ଦରକାର। ଆଉ ଏଇ ଫେଲିୟର ନୁହଁ, ଏ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କି ଆରେ ଫେଲିୟର କହିଲା ନା ତେଣୁ ମୁଁ ଫେଲ ହେଇଯିବି, ସେ ଫେଲିୟରରୁ ଶିଖିବା ଦରକାର। ଏ ଭିଡ଼ିଓ ଦେଖୁଛନ୍ତି, ଅନଲାଇନରୁ ଇନକମ୍ କରିବା ଶିଖୁଛନ୍ତି, ଅନଲାଇନରୁ ଇନକମ୍ କରିବା, କୋଉ ଅନଲାଇନ କୋଉ ପ୍ଲାଟଫର୍ମରୁ ଇନକମ୍ କରିବା ଶିଖିଛନ୍ତି। ଆଜି ଏଇ ଯୋଉ ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ କି ମୋବାଇଲ ଆପ୍ଲିକେସନରୁ କେମିତି ଇନକମ୍ କରିବା, ଅନଲାଇନ ରିଲେଟେଡ୍ ଅନେକ ଗୁଡ଼ିଏ ଆପ୍ଲିକେସନ ଉପରେ କି ଅନେକ ଗୁଡ଼ିଏ ୱେବସାଇଟ୍ ଉପରେ ମୁଁ ଦେଇଛି, ଭିଡ଼ିଓ ତିଆରି କରିଛି। ତା ସହିତ ୱେବସାଇଟ୍ରେ ବି ଅଛି, ଯୋଉଟାକି ଡିସ୍କ୍ରିପସନରେ ଯାଇକି ଚେକ୍ କରିନେଇଯିବେ, gyanfactory.net। ତ ତଥାପି ବି ଆମେ ଡିମୋଟିଭେସନ ହେଇଥାନ୍ତି, ତଥାପି ବି ଆମେ ଇନକମ୍ କରିବା ଆରମ୍ଭ କରିଥାନ୍ତି, କିମ୍ବା କେହି କେହି କିଛି ଦିନ କରିବା ପରେ ଆମକୁ ଲାଗିଥାଏ ନା ଏଥିରେ ହେଇପାରିବନି ଇନକମ୍, ତାପରେ ଆମେ ପଳେଇ ଯାଇଥାନ୍ତେ ତାକୁ ଛାଡ଼ିକି। ତ କେବେ ଆମେ ଭାବିପାରନ୍ତି ଯଦି ଏଇଭଳି ଭାବ ମନୋଭାବ ରହିବ ଆମ ଭିତରେ, କେବେ ସଫଳତା ପାଇପାରିବା? କେବେ ବି ନୁହଁ। ସଫଳତା ସେଇମାନେ ହେଇଥାନ୍ତି ଯେଉଁମାନେ ବାରମ୍ବାର ଚେଷ୍ଟା କରିଥାନ୍ତି। ସଫଳ ସେଇମାନେ ହୋଇଥାନ୍ତି ଯେଉଁମାନେ ରିଟାୟାର୍ଡ ଜାଗାରେ ରିଟ୍ରାଏ କରିଥାନ୍ତି। ତ ଆମକୁ ବି ରିଟ୍ରାଏ କରିବା ଅଛି। ଯୋଉଠି ଅସଫଳତା ଅଛି, ଆମେ ଫେଲିୟର ହେଲେ, ତ ସେଥିରୁ ଆମେ କିଛି ଶିଖିବା ଦରକାର ଯେ ମୁଁ କୋଉ ଜାଗାରେ ଫେଲ୍ ହେଲି, କୋଉଥିପାଇଁ, କୋଉ ଜାଗାରେ ମୁଁ କ'ଣ ଭୁଲ କଲି, ଫେଲ୍ ହେଲି। ନେକ୍ସଟ ଯେତେବେଳେ ପୁଣି ସେ କାମ କରିବା ଆରମ୍ଭ କରିବା, ତେବେ ସେ ଭୁଲ କେମିତି ନ ହେବ ତାକୁ ଆମେ ଚେଷ୍ଟା କରିବା ଦରକାର, ସେ ଭୁଲକୁ ନ କରିବା ପାଇଁ। ତ ଏମିତି ହେଲେ ହୁଏତ ନିଶ୍ଚିନ୍ତ ଭାବରେ ବହୁତ କମ ସମୟରେ ଯେ କେହି ବି, ସେ ପୁଅ ହଉ ଝିଅ ହଉ, ହାଉସ ୱାଇଫ ହଉ କି ହଜବେଣ୍ଡ ହଉ, ସେ ଇତିହାସ ତିଆରି କରିବା ପାଇଁ ତାଙ୍କୁ ଅଧିକ ସମୟ ଲାଗିବନି। କିମ୍ବା ଅନଲାଇନରୁ ଇନକମ୍ କରିବା ପାଇଁ ବା ବିଜନେସରେ ସଫଳ ପାଇବା ପାଇଁ କିମ୍ବା।